ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ଅଡୁଆ। କିଶୋରଙ୍କୁ ଅଧ୍ୟକ୍ଷ ପଦରୁ ହଟାଇବା ପାଇଁ ଅନାସ୍ଥା ଆଣିଛନ୍ତି ବିଧାୟକ ଅରୁଣ ସାହୁଙ୍କ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ। ନୟାଗଡ଼ ବ୍ଲକର 29ଟି ପଞ୍ଚାୟତର 45 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଏକାଠି କରି ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ବିରୋଧରେ ଅନାସ୍ଥା ଆଣିବା ପାଇଁ ବିଜେଡି ଦାବି କରିଛି। ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ 45 ଜଣ ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଦସ୍ତଖତ ନେଇ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ବିଜେଡି ଅଭିଯୋଗ ଆଣି କହିଛି ଯେ ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ସମିତି ଆଇନ ଅନୁସାରେ ନିୟମିତ ସଭା ଆୟୋଜନ କରନ୍ତି ନାହିଁ। ପଞ୍ଚାୟତ ସମିତିର ସରକାରୀ ଅର୍ଥ ବିନିଯୋଗ କରିବାରେ ଅସମର୍ଥ ହେଉଥିବା ବେଳେ ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଲୋକାଭିମୁଖୀ ହୋଇପାରୁନାହିଁ। ବିଭିନ୍ନ ଉନ୍ନୟନମୂଳକ କାମରେ ଶାସକ ଦଳ ସହ ମିଶି ଅଧ୍ୟକ୍ଷ ବାଧା ସୃଷ୍ଟି କରୁଛନ୍ତି। ସମିତିର ନିୟମ ଅନୁଯାୟୀ ଏକ ତୃତୀୟାଂଶରୁ ଅଧିକ ସଦସ୍ୟ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆବେଦନ କରିଥିବା ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ କହିଛନ୍ତି। ସେପଟେ ବିଧାୟକ ଅରୁଣ କୁମାର ସାହୁ ଖେଳିଥିବା ଗୋଟି ଚାଳନାକୁ ଭଣ୍ଡୁର କରିବା ସହ ବିଜେଡି ଗଡ଼କୁ ଭାଙ୍ଗି ବିଜେପିରେ ସାମିଲ କରିବା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେପି। ଏହାର ନେତୃତ୍ୱ ନେଉଛନ୍ତି ନୟାଗଡ଼ର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଅନାସ୍ଥା ପାଇଁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ କରିଥିବା ମେଳିକୁ ଭାଙ୍ଗିବା ପାଇଁ ବିଜେପି ବି ଗୋଟି ଚାଳନା ଆରମ୍ଭ କରିଛି। ଅଧ୍ୟକ୍ଷ କିଶୋର ସାହୁଙ୍କ ଦ୍ୱାରା ବିଜେଡି ଶିବିରରୁ ଅଧିକାଂଶ ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ପଦ୍ମ କ୍ୟାମ୍ପରେ ସାମିଲ କରିବା ପାଇଁ ପାୱାର ଖେଳ ଖେଳିଛି ବିଜେପି।
କାହାକୁ କିଛି ନ ଜଣେଇ, ଯେହେତୁ ଆମ ସମିତି ମାନଙ୍କର ଭୋଟରେ ସେ ଚେୟାରମ୍ୟାନ ହେଇଥିଲେ, ସେ କାହାକୁ କିଛି ନ ଜଣେଇ ଯେହେତୁ ଗୋଟେ ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତେ କ୍ଷୋଭ ପ୍ରକାଶ କରି ବା ଅସନ୍ତୁଷ୍ଟ ହୋଇ ସମସ୍ତଙ୍କ ଉପସ୍ଥିତିରେ ଜନପ୍ରତିନିଧି ମାନେ ସମସ୍ତଙ୍କ ସ୍ୱାକ୍ଷର ଆଣି ବୈଠକ କରିଥିଲୁ।
ବିଜୁ ଜନତା ଦଳକୁ ଛାଡ଼ି ଆଉ ଗୋଟେ ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କର କଣ କାରଣ, କଣ ପାଇଁ ସମସ୍ତେ ଅସନ୍ତୁଷ୍ଟ, ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ କରିବାକୁ ସ୍ଥିରୀକୃତ କରାଗଲା। ଆମର ଏବେ 56 ଜଣ, 56 ଜଣରୁ ଆମେ 45 ଜଣ, ୱାନ୍ ଥାର୍ଡ ହେଲେ 40 ଜଣରୁ ଅଧିକ, 40 ଜଣ ଭିତରେ ହେବା ଦରକାର। ଆମେ 45 ଜଣ ଦସ୍ତଖତ କରିଛୁ।
ବହୁତ କାମ କରିଛି, ଆପଣମାନେ ଜାଣିଥିବେ। ମୋତେ ମୋର ଟିକେ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା, ଆପଣମାନେ ଜାଣିଥିବେ। ବା ମୁଁ କହୁନି, କାହାକୁ ଦୋଷ ଦେଉନି। ଯେହେତୁ ଗୋଟେ ଦଳରେ ମୁଁ ଥିଲି, ଗୋଟେ ଦଳରେ ମୁଁ ଶୃଙ୍ଖଳିତ ଭାବରେ କାମ କରିଛି, ସେଥିପାଇଁ ମୁଁ କାହାକୁ ହେଲେ ଦୋଷ ଦିଏନି। ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ନେଇକି ମୋ ଆଉ ଥରେ ବି ମୁଁ ଏଇ ଯେଉଁ ନୂଆ ଜୀବନ ଷ୍ଟାର୍ଟ କରିଛି, ମୁଁ ବି ଆଗାମୀ ଦିନରେ ନୂଆ ରାଜନୀତି କରିବି।
ପୁରା ଭାରତୀୟ ଜନତା ପାର୍ଟି କିଶୋର ବାବୁଙ୍କ ସପକ୍ଷରେ ରହିବ ଏବଂ ଯେଉଁ 45 ଜଣ ଲୋକ ଦସ୍ତଖତ କରିଦେଇଛନ୍ତି, ଆମର ତ ହସ୍ତଗତ ହେଇନି, ସେଥିରୁ ମୁଁ ଜାଣିଛି କିଏ ବି ନଥିବେ ଅନାସ୍ଥା ପ୍ରସ୍ତାବ ଭୋଟିଂ ଦିନ, ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେବେ।
ରିସିଭ୍ କଲା ପରେ ଏ ପ୍ରସ୍ତାବଟା ପଠାଯିବ ବିଡ଼ିଓଙ୍କ ପାଖକୁ ପଠାଯିବ ଯେ ସେ ସିଗ୍ନେଚର ଯେଉଁ ଟୋଟାଲ୍ 45 ଜଣଙ୍କ ସିଗ୍ନେଚର ମୁଁ ଯାହା ଦେଖୁଥିଲି, ସେଇଟା ଜେନ୍ୟୁନ୍ ନା ନାହିଁ। ସେଇଠୁ ଭେରିଫିକେସନ୍ ହେଲା ପରେ, ବିଡ଼ିଓ ପଠାଇଲା ପରେ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସହଯୋଗୀ ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନବକିଶୋର, ଯେଉଁପରି ଭାବରେ 45 ଜଣଙ୍କର ସମର୍ଥନ ଥିବା ନେଇକି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ସାରିଛନ୍ତି ବିଜେଡି ସମର୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚମାନେ, କ'ଣ ଅନୁମାନ କରାଯାଉଛି ଆଜି ଦିନର କ'ଣ କାର୍ଯ୍ୟସୂଚୀ କିମ୍ବା ଉପଜିଲ୍ଲାପାଳ କ'ଣ ତାକୁ ତଦନ୍ତ କେମିତି କ'ଣ କରିପାରନ୍ତି ଏବଂ ଅନ୍ୟପକ୍ଷରେ ବିଜେପିର କ'ଣ ଏଠି ଟେକ୍ନିକ୍ ରହିବ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଅନାସ୍ଥା ମାଧ୍ୟମରେ ଗାଦିଚ୍ୟୁତ କରିବା ପାଇଁ ବିଜେଡ଼ି ଯେଉଁ ମାଷ୍ଟର ପ୍ଲାନ୍ ଖେଳିଛି ବା ନୟାଗଡ଼ ବିଧାୟକ ଯେଉଁ ମାଷ୍ଟର ପ୍ଲାନ୍ ଖେଳିଛନ୍ତି, 45 ଜଣ ସରପଞ୍ଚ ସମିତି ନେଇ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଯେଉଁ ରହିଛନ୍ତି ବିଜେଡ଼ି ନେତାମାନେ। କାରଣ ପୂର୍ବରୁ ଯଦିଓ ବିଜେଡ଼ିରେ ଥିଲେ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନିକଟରେ ସେ ବିଜେପିକୁ ଯାଇଛନ୍ତି, କିନ୍ତୁ ଏପଟେ ଅରୁଣଙ୍କ ଗୋଟି ଚାଳନାକୁ ଚେକ୍ ଦେବା ପାଇଁ ନୟାଗଡ଼ରେ ମାଷ୍ଟର ଗେମ୍ ଖେଳିଛି ବିଜେପି। ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ବର୍ତ୍ତମାନ ନୟାଗଡ଼ ଉପରେ ତାଙ୍କର ନଜର ରହିଛି। କାରଣ ଇଏ ହେଉଛି ଯେହେତୁ ବିଜେଡ଼ିର ବା ଅରୁଣ ସାହୁଙ୍କ ଗଡ଼, ଏ ଗଡ଼କୁ ଭାଙ୍ଗିବା ପାଇଁ ବା ବିଜେଡ଼ିକୁ ଭାଙ୍ଗିବା ପାଇଁ ରାଜ୍ୟସ୍ତରୀୟ ନେତାଙ୍କର ବର୍ତ୍ତମାନ କହିବା ନୟାଗଡ଼ ଉପରେ ନଜର ରହିଛି। ଅର୍ଥାତ୍ ଏପଟେ କିଶୋର ଚନ୍ଦ୍ର ସାହୁ ଯିଏକି ବ୍ଲକ ଅଧ୍ୟକ୍ଷ, ତାଙ୍କର ମଧ୍ୟ ଯେଉଁ 45 ଜଣ ଯେଉଁ ରହିଛନ୍ତି ସରପଞ୍ଚ ସମିତି, ତାଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଏ ଅନାସ୍ଥା ପତ୍ରକୁ ଭଣ୍ଡୁର କରିବା ପାଇଁ ବିଜେପି ଯେଉଁ ବଡ଼ ଗେମ୍ ଖେଳିଛି କିଶୋରଙ୍କୁ ନେଇକି, ଏବଂ କିଶୋର ମଧ୍ୟ ଯେଉଁ 45 ଜଣ ସରପଞ୍ଚ ସମିତି ସେଥିମଧ୍ୟରୁ 10 ଜଣଙ୍କୁ ନିଜ ପାଖକୁ ନେଇଛନ୍ତି ବା ପଦ୍ମ କ୍ୟାମ୍ପକୁ ଖୁବ୍ ଶୀଘ୍ର 10 45ରୁ 10 ଜଣ ପଦ୍ମ କ୍ୟାମ୍ପକୁ ଜମ୍ପ କରିବାର ସମ୍ଭାବନା ରହିଛି। କାରଣ ଆମେ ଯାହା ଦେଖୁଥିଲୁ, କିଛି ସରପଞ୍ଚ ସମିତି ସଭ୍ୟ ଏବେ କିଶୋରଙ୍କ ଶିବିରରେ ରହିଛନ୍ତି ବା ବିଜେପି ଶିବିରରେ ବର୍ତ୍ତମାନ ରହିଛନ୍ତି। କେଉଁଠି ନା କେଉଁଠି ଏବେ ଚର୍ଚ୍ଚା ହେଉଛି ବିଜେଡ଼ି ବା ଅରୁଣ ବାବୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣି ଯେଉଁ ନିଜର ବଳ ଦେଖାଉଥିଲେ ଯେ ନୟାଗଡ଼ରେ ବିଜେଡ଼ି ଏକତ୍ରିତ ରହିଛି, ବିଜେଡ଼ି ଶକ୍ତିଶାଳୀ ହେଇଛି, କେବଳ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେପି ଏକା ଯାଇଛନ୍ତି, କିନ୍ତୁ ଏହାର ଭୁଲ ପ୍ରମାଣିତ କରିବା ପାଇଁ ବିଜେପି ବା କିଶୋର ସାହୁ ଯିଏ ରହିଛନ୍ତି ନୟାଗଡ଼ ବ୍ଲକ ଅଧ୍ୟକ୍ଷ, ବିଜେପିରେ ମିଶିଲା ପରେ ଏକ ମାଷ୍ଟର ଗେମ୍ କରିଛନ୍ତି। ଅରୁଣଙ୍କ ପ୍ଲାନ୍ଟାକୁ ବା ଗୋଟି ଚାଳକ ପୁରାଟି ଧୂଳିସାତ କରିବେ। ନୟାଗଡ଼ରୁ ବିଜେଡ଼ିକୁ ସବୁଦିନ ପାଇଁ ପୋଛି ଦେବା ପାଇଁ ବିଜେପି ଯେଉଁ ପ୍ଲାନ୍ କରିଛି, ରାଜ୍ୟସ୍ତରୀୟ ନେତାମାନେ ଯେଉଁ ପ୍ଲାନ୍ କରିଛି, ତାହା ମଧ୍ୟ ଏବେ ଧୀରେ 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 ଆମେ ଯାହା ଦେଖୁଛୁ ଜଣେ ପରେ ଜଣେ ଏବେ ଯଦିଓ ଆନୁଷ୍ଠାନିକ ଭାବେ ସେମାନେ ବିଜେପି ଶିବିରକୁ ବିଜେପିରେ ମିଶିନାହାନ୍ତି, କିନ୍ତୁ ବିଜେପି କ୍ୟାମ୍ପରେ ରହିଛନ୍ତି। 10 ଜଣ ସରପଞ୍ଚ ସମିତି ସଭ୍ୟ ବିଜେପି କ୍ୟାମ୍ପରେ ରହିଛନ୍ତି ଏବଂ କିଶୋରଙ୍କ ପାଖରେ ରହିଛି। ଯଦି ଏମିତି ହୁଏ ତାହେଲେ ଅନାସ୍ଥା ହେବ ନାହିଁ ବା କୋରମ ହେଇଯିବ। କାରଣ ଦେଖନ୍ତୁ, ଅନାସ୍ଥା ପାଇଁ 41 ଜଣ ସରପଞ୍ଚ ସମିତି ସଭ୍ୟ ଆବଶ୍ୟକତା ରହିଛି ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପାଇଁ। କିନ୍ତୁ ବିଜେଡି 45 ଜଣଙ୍କର ଦସ୍ତଖତ କାଲି ଯେ ରହିଥିଲେ ନୟାଗଡ଼ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ ଉପଜିଲ୍ଲାପାଳ ପାଖରେ ଦାବି କରିଥିଲେ ବା ପ୍ରଦାନ କରିଥିଲେ। ଏହାପରେ ରାଜନୀତି ଆରମ୍ଭ ହୋଇଛି ଏବଂ କିଶୋର ଗୋଟି ଚାଳନା କରିଛନ୍ତି। ବିଜେପି ଏବଂ ବିଜେପିରେ ପ୍ରତ୍ୟୁଷା ବନାମ ଅରୁଣଙ୍କ ଲଢ଼େଇ ଏବେ ନୟାଗଡ଼ରେ ଦେଖିବାକୁ ମିଳିଛି। କାରଣ ସମ୍ମାନପତ୍ର ଗୋଟିଏ ପଟେ ଅନାସ୍ଥା କରି ଅରୁଣ ଚାହୁଁଛନ୍ତି ନୟାଗଡ଼ର ଯେଉଁ ବିଜେଡି ଦୁର୍ଗ ଏବେ ମଧ୍ୟ ରହିଛି, ସୁଦୃଢ଼ ରହିଛି। ସେପଟେ କିନ୍ତୁ ପ୍ରତ୍ୟୁଷା ଅରୁଣଙ୍କ ଗୋଟି ଚାଳନାକୁ ପୁରା ଧୂଳିସାତ କରିବା ପାଇଁ ଯେଉଁ ମାଷ୍ଟର ଗେମ୍ ଖେଳିଛନ୍ତି। କିନ୍ତୁ ପ୍ରତ୍ୟୁଷାକୁ ଏପଟେ ବିଜେପିର ଯେ ତୁଙ୍ଗ ନେତା ଅଛି ବା ପାୱାର ଶୋ ଏବଂ କହିବା କେଉଁଠି ନା କେଉଁଠି ନୟାଗଡ଼ରେ ବିଜେପିର ପାୱାର ଶୋ କାମ କରିବ। କାରଣ ଯେଉଁ ଚର୍ଚ୍ଚା ହେଉଛି, ପାୱାର ଶୋରୁ ବଡ଼ ଚାପ ପ୍ରୟୋଗ କରାହେଉଛି। ଯେଉଁମାନେ ଅନାସ୍ଥା ପାଇଁ କିଶୋରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ବା ଅନାସ୍ଥା ପାଇଁ ଦେଉଛନ୍ତି, ସେମାନେ କେମିତି ଭଙ୍ଗାଯିବ, ସେ ଯେଉଁ ମେଳି ହେଇଛି ସେ ମେଳିକୁ କେମିତି ଭଙ୍ଗାଯିବ, ଏଥିପାଇଁ ବିଜେପିର ଉଚ୍ଚସ୍ତରୀୟ ନେତାମାନେ ପାୱାର ଶୋ ଖେଳିଛନ୍ତି।
ଆଚ୍ଛା, ଯେଉଁ 45 ଜଣଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ଦିଆଯାଇଛି, ଗତକାଲି ଉପଜିଲ୍ଲାପାଳଙ୍କୁ ଦିଆଯାଇଛି, ଉପାଧ୍ୟକ୍ଷ ଯେଉଁପରି ଭାବରେ ଦାବିପତ୍ର ଦେଇଛନ୍ତି, ସେ ସବୁ ଦସ୍ତଖତ ଠିକ୍ କି ନୁହଁ, ଜାଲ ରହିଛି କିମ୍ବା ନକଲି କରାଯାଇଛି କି ନାହିଁ, ସେ ନେଇକି ଅନୁଧ୍ୟାନ କରିବେ କି ଉପଜିଲ୍ଲାପାଳ?
ନିଶ୍ଚିନ୍ତ ବନ୍ଦିତା, ବିଜେପି ମଧ୍ୟ ସମାନ ଅଭିଯୋଗ କରିଥିଲା। ବିଜେପି ଅଭିଯୋଗ କରିଥିଲା ଯେଉଁ 45 ଜଣଙ୍କର ଦସ୍ତଖତ କରି ବ୍ଲକ ଅଧ୍ୟକ୍ଷ କିଶୋର ସାହୁ ଅନାସ୍ଥା କରାଯାଇଛି, ସେ ଦସ୍ତଖତ ଗୁଡ଼ିକ ମଧ୍ୟ ଜାଲ ରହିଛି। ବିଜେପି ଅଭିଯୋଗ ଆଣିଛି ସେଗୁଡ଼ିକ ଜାଲ ରହିଛି, ସେଗୁଡ଼ିକର ତଦନ୍ତ କରିବା ଦରକାର। ସେ ଏଇ ଦିଗରେ ମଧ୍ୟ ଯିଏ ନୟାଗଡ଼ ଉପଜିଲ୍ଲାପାଳ ସେ କହିଛନ୍ତି, ପ୍ରଥମତଃ ଯେଉଁ 45 ଜଣଙ୍କର ଦସ୍ତଖତ ରହିଛି ତାହାକୁ ବ୍ଲକକୁ ଡାକି ଇଣ୍ଡିଭିଜୁଆଲ ଜଣକ ପରେ ଜଣେ ପଚରାଉଚରା କରାଯିବ, ଯାଞ୍ଚ କରାଯିବ। ଯାଞ୍ଚ ପରେ ଯେଉଁ ଅଭିଯୋଗ ଆଣୁଛନ୍ତି 45 ଜଣ ସମିତି ସଭ୍ୟ ଯେ ଅଧ୍ୟକ୍ଷ ମନମୁଖୀ, ତାଙ୍କ କାର୍ଯ୍ୟକଳାପରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଉନ୍ନୟନମୂଳକ କାମ ହେଉନି, ତାହାକୁ ନେଇ ମଧ୍ୟ ଉପଜିଲ୍ଲାପାଳ ଯାଞ୍ଚ କରିବେ। ସମସ୍ତ ଯାଞ୍ଚ ପରେ ଯଦିଓ ପ୍ରମାଣିତ ହେବ ବା ତୃତୀୟାଂଶ ଯେଉଁ କହୁଛି 41 ଜଣଙ୍କର ମତ ସାବ୍ୟସ୍ତ ରହିବ ଯେ 41 ଜଣ ସପକ୍ଷରେ ଅନାସ୍ଥା ସପକ୍ଷରେ ମତ ସାବ୍ୟସ୍ତ କରୁଛନ୍ତି, ତାହାପରେ ଯାଇ ଅନାସ୍ଥା ଭୋଟିଂ ପାଇଁ ଉପଜିଲ୍ଲାପାଳ ପରମିଶନ ଦେବେ। କିନ୍ତୁ ଯେଉଁ ପଞ୍ଚାୟତ ଆଇନ ଅନୁଯାୟୀ। କିନ୍ତୁ ଏହା ପୂର୍ବରୁ ଯେତେବେଳେ ଲଢ଼େଇ ମୁହାଁମୁହିଁ ସ୍ଥିତି ଦେଖାଯାଇଛି ନୟାଗଡ଼ରେ ବିଜେଡି ବିଜେପି ମଧ୍ୟରେ, କାରଣ ବିଜେଡି ସମର୍ଥକ ଏପଟରେ ବିଜେପି ସମର୍ଥକ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ କି ଏଠି ବିଜେପି ବିଜେଡି ଲଢ଼େଇ ଯେଉଁପରି ଭାବରେ ଚାଲିଛି, ଅରୁଣ ବନାମ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, କାହାର ଜିତାପଟ ହେଉଛି କିମ୍ବା କେମିତି ଅନାସ୍ଥା ପ୍ରସ୍ତାବ ଆସୁଛି କିମ୍ବା ଅନାସ୍ଥା ପ୍ରସ୍ତାବ କାଟ ଖାଉଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ନବକିଶୋର ସବିଶେଷ ସୂଚନା ପାଇଁ।